ଦିନେଶ କାର୍ତିକ ଖେଳାଳିଙ୍କ ଚୟନକୁ ନେଇ ଉଠାଇଲେ ପ୍ରଶ୍ନ। କହିଲେ, ଚୟନକର୍ତ୍ତା କରୁଛନ୍ତି ଖେଳାଳିଙ୍କୁ ଅଣଦେଖା। ଏହି ଖେଳାଳିଙ୍କ ସପକ୍ଷରେ ବାହାରିଲେ କାର୍ତିକ। ଭାରତରେ ଏପରି ଅନେକ ଖେଳାଳି ଅଛନ୍ତି, ଯେଉଁମାନେ ଭଲ ପ୍ରଦର୍ଶନ କରିବା ସତ୍ତ୍ୱେ ବି ଚୟନକର୍ତ୍ତାଙ୍କ ତାଲିକାରେ ସ୍ଥାନ ତିଆରି କରିପାରିନାହାନ୍ତି। ବେଳେବେଳେ ଖେଳାଳିଙ୍କୁ ଅଣଦେଖା କରାଯାଏ। ତାମିଲନାଡୁର ଶ୍ରେଷ୍ଠ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ବାବା ଇନ୍ଦ୍ରଜିତଙ୍କ ସହ ମଧ୍ୟ ସମାନ ଘଟଣା ଘଟିଛି, ଯେଉଁଥିପାଇଁ ସିନିୟର ଖେଳାଳି ଦିନେଶ କାର୍ତିକ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବାଂଲାଦେଶ ଏ ବିପକ୍ଷରେ ମନୋନୀତ ନ ହେବା ପାଇଁ ନ୍ୟୁଜ୍ 18 ସହିତ ବାର୍ତ୍ତାଳାପ ବେଳେ ବାବା ଇନ୍ଦ୍ରଜିତ କହିଛନ୍ତି ଯେ, ଦୁଲୀପ ଟ୍ରଫିରେ ମୋର ଚମତ୍କାର ପ୍ରଦର୍ଶନ ପରେ ମୁଁ ସିଲେକ୍ସନ ପ୍ୟାନେଲର ପୂର୍ବତନ ସଦସ୍ୟ ସୁନୀଲ ଦୋଷୀଙ୍କ ସହ କଥା ହୋଇଥିଲି। ମୁଁ ତାଙ୍କୁ କହିଥିଲି ଯେ ବାଂଲାଦେଶ ବିପକ୍ଷ ସିରିଜରୁ ବାହାରିବା ମୋ ପାଇଁ ନିରାଶଜନକ। ପ୍ରତ୍ୟେକ ଥର ମୁଁ ମୋର ନାମ ନ ଦେଖି ନିରାଶ ହୁଏ। ମୁଁ ଏହାର କାରଣ ଜାଣେ ନାହିଁ। ଇନ୍ଦ୍ରଜିତଙ୍କ ସମର୍ଥନରେ ବାହାରିଲେ ଦିନେଶ କାର୍ତିକ। ନିଜ ଟ୍ୱିଟର ଆକାଉଣ୍ଟରୁ ଦିନେଶ କାର୍ତିକ ଟ୍ୱିଟ୍ କରି ଲେଖିଛନ୍ତି ଯେ, ବର୍ତ୍ତମାନ ସମୟ ଆସିଯାଇଛି ଯେ ଚୟନକର୍ତ୍ତା ତାଙ୍କ ପ୍ରଦର୍ଶନ ଉପରେ ନଜର ରଖନ୍ତୁ ଏବଂ ତାଙ୍କୁ ସୁଯୋଗ ଦିଅନ୍ତୁ। ସେ ବହୁତ କିଛି କରିଛନ୍ତି। କୌଣସି ପ୍ରକାରେ ତାଙ୍କୁ ଭାରତ ଏ ପାଇଁ ଖେଳିବାକୁ ବାରଣ କରାଯାଇ ପାରିବ ନାହିଁ। କହି ରଖିବୁ ଯେ ଇନ୍ଦ୍ରଜିତ 85 ପ୍ରଥମ ଶ୍ରେଣୀ ଇନିଂସରେ ମୋଟ 3987 ରନ୍ ସଂଗ୍ରହ କରିଛନ୍ତି। ଏହି ସମୟ ମଧ୍ୟରେ ତାଙ୍କର ହାରାହାରି 53.16 ହୋଇଛି। ସେ ମଧ୍ୟ ଏହି ଇନିଂସରେ ମୋଟ 13 ଶତକ ହାସଲ କରିଛନ୍ତି। ତାଙ୍କର ସର୍ବାଧିକ ସ୍କୋର 200 ରହିଛି। ଲିଷ୍ଟ ଏ ମ୍ୟାଚ୍ ବିଷୟରେ କହିବାକୁ ଗଲେ, ସେ 42ଟି ଇନିଂସରେ 1268 ରନ୍ କରିଛନ୍ତି। ତାଙ୍କର ହାରାହାରି 45 ଏବଂ ଗୋଟିଏ ଶତକ ହାସଲ କରିଛନ୍ତି। 2023 ଆଇପିଏଲ୍ ପୂର୍ବରୁ କେକେଆର୍ ଦ୍ୱାରା ଇନ୍ଦ୍ରଜିତ ରିଲିଜ କରାଯାଇଛି। ସେ ବର୍ତ୍ତମାନ ଜଣେ ନୂତନ କ୍ରେତା ଖୋଜୁଛନ୍ତି।